ନିଜର ଭଉଣୀ ବାହାଘରରେ ପହଞ୍ଚିଲେ ଅଭିନେତା ବାବୁଶାନ ମହାନ୍ତି ଏବଂ କ'ଣ ଦେଲେ ଉପହାର। ବିଶେଷ କରି ଅଭିନେତା ବାବୁଶାନ ମହାନ୍ତିଙ୍କର ଭଉଣୀ ଦେଖିବାକୁ କେମିତି, ଏହା ସହିତ ଜଡ଼ିତ ଟିକିନିଖି ଅପଡ଼େଟ୍ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇଯିବେ। କ'ଣ ସବୁ ମଜାମସ୍ତି କଲେ, କେମିତି ତାଙ୍କର ବାହାଘର ପାର୍ଟିରେ ଏନ୍ଜୟ କଲେ ବାବୁଶାନ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବାବୁଶାନ ମହାନ୍ତିଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି। ଦର୍ଶକମାନେ ତାଙ୍କର ପରିବାର ସଦସ୍ୟମାନଙ୍କ ବିଷୟରେ ମଧ୍ୟ ଜାଣିବା ପାଇଁ ବେଶ ଆଗ୍ରହ ପ୍ରକାଶ କରିଥାନ୍ତି। ଦର୍ଶକମାନେ ତାଙ୍କର ପର୍ସନାଲ ଲାଇଫ୍ଠୁ ଆରମ୍ଭ କରି ପ୍ରଫେସନାଲ ଲାଇଫ୍ ପର୍ଯ୍ୟନ୍ତ ସବୁଠି ସବୁ ଦିଗରେ ନଜର ରଖିଥାନ୍ତି। ବାବୁଶାନ ରିଅଲ୍ ଲାଇଫ୍ରେ କେମିତି, ତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ଏମିତି ଅନେକ କିଛି। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ବେଶ ଭାଇରାଲ ହେବା ଲାଗିଛି। ସବୁ କିଛି ବିଷୟରେ ଆପଣମାନେ ଆଗକୁ ମଧ୍ୟ ଜାଣିଯିବେ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ବାବୁଶାନ ମହାନ୍ତିଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ବାବୁଶାନ ଏକ ବାହାଘର ପାର୍ଟିରେ ଯୋଗ ଦେଇଛନ୍ତି। ଦମନ ଫିଲ୍ମର ସକ୍ସେସ୍ ପରେ ବାବୁଶାନ ଅନେକ ଫିଲ୍ମରେ ନଜର ଆସିବେ, ଯେଉଁ ଫିଲ୍ମ ଏକାଧାରରେ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ତେଲୁଗୁ ଏମିତି ଅନେକ ଭାଷାରେ ରିଲିଜ୍ ହେବ। ଏହିସବୁ ଭିତରେ ବାବୁଶାନ ଏକ ମ୍ୟାରେଜ୍ ପାର୍ଟିକୁ ଆଟେଣ୍ଡ କରିଛନ୍ତି। ଯାହା ରହିଛି ସୂଚନା ରହିଛି କି ବାବୁଶାନଙ୍କର ଜଣେ ଭଉଣୀ ପରି ହେବେ, ତାଙ୍କର ବାହାଘରରେ ପହଞ୍ଚିଥିଲେ। ବାବୁଶାନ ତାଙ୍କୁ ମଧ୍ୟ ସୁନ୍ଦର ଉପହାର ଦେଇଛନ୍ତି।